ଯାତ୍ରା ଦେଖି ସାରି ଭୋରୁ ଭୋରୁ ଫେରିବୁ, ଚୈତ୍ର ମାସ ହେଇଥିବ, ବାଟରେ ଫେଲା ଡାଇଲଗ ମାରିବୁ। କୋଉ ଡାଇଲଗ ଘୋଷିବୁ କହିଲେ? ସମସ୍ତେ ଘୋଷୁଥିବେ, ଆପଣମାନେ ବି କରିଛନ୍ତି। ଯୋଉଟା ଭିଲିଆନ ଡାଇଲଗ ହେଇଥିବ, ଯୋଉଟା କମେଡ଼ିଆନର ବେଷ୍ଟ ଡାଇଲଗ ହେଇଥିବ, ଯୋଉଟାକୁ ଦେଖିକି ହସୁଥିବେ, ସେଇ ଡାଇଲଗଟା ମନେ ପଡ଼ିଯାଇଥିବ, ଘୋଷି ଘୋଷିକା ସେଇଟା ଆସିବେ। ଯାତ୍ରା ପରେ ପରେ ସେଇଟା ଘୋଷିବେ ସମସ୍ତେ। 15 ମସିହା ପର୍ଯ୍ୟନ୍ତ ଯୋଉ ମାନିଆ ଡାଇଲଗଟା ମହାପ୍ରଭୁଙ୍କର ଥିଲା, ଆପଣଙ୍କୁ ଦେଖୁ ଦେଖୁ ଆରମ୍ଭ ହେଇଯିବ ମାନ୍ୟବର। ସମସ୍ତଙ୍କର ମାନିଆ, ସମସ୍ତେ କହିଲେ ଆପଣ ଦେଖିଦେବେ ମାନ୍ୟବର। ମୁଁ ତ କହୁଛି, ମୁଁ ଟ୍ରେନରେ ଯାଏ ସବୁଆଡ଼େ 15 ମସିହାରେ, ଏଇଠିକି ମଧ୍ୟ ଆସି ବିଭିନ୍ନ ଜାଗା ଯାଇଛି, ଏ ଅନୁଗୁଳ ଆସି ଓଡ଼ିଶା ସାରା ବିଭିନ୍ନ ଭଗବାନଙ୍କ ଆଶୀର୍ବାଦରୁ ବୁଲିଛି। ଟ୍ରେନରେ ଯାଉ ଯାଉ ଧଳା ବସ୍ତ୍ର, ଧଳା ବସ୍ତ୍ର ଅଛି, ଇଏ ବି ତ ଦେଖାଯାଉଛି, ଠରାଟରି ହେବେ, ଖାଲି ଓହ୍ଲେଇ ପଡ଼ିଲେ ସାମ୍ନାରେ ମାନ୍ୟବର। ଜଷ୍ଟ ମାନ୍ୟବର ଆରମ୍ଭ କରିଛନ୍ତି, ତାପରେ ତ ଆରମ୍ଭ ହେଲା ମାନନୀୟ ଜଗନ୍ନାଥ, ତାପରେ ଭଜ 15 ମସିହା ପରେ ଆହେ ମାନ୍ୟବର। ମାନ୍ୟବର କାହାକୁ କୁହାଗଲା? ତମେ ଇଆଡ଼େ ଆଙ୍ଗୁଳି ଦେଖେଇଲ, ଭଜନ ବାହାରିଲା, ମଞ୍ଜୁର କରିବ ତୁମେ ଦରଖାସ୍ତ ମୋର ମାନନୀୟ ଜଗନ୍ନାଥ ଆହେ ମାନ୍ୟବର। ମାନ୍ୟବର କିଏ ରେ? ମାନ୍ୟବର ସଂଜ୍ଞା ଅଲଗା, ବୁଝିପାରନ୍ତିନି ଲୋକମାନେ। ଭଗବାନ ଶ୍ରୀ ସାରଦେବଙ୍କର ଏକ ବାଣୀର ପାୱାର 10 ସହସ୍ର ହଜାର ଗୁଣ ଯେତେ ବି କହିବ ଅତୁଳନୀୟ ବାଣୀ।
ହରି ହରି ବୋଲ।
ଗୋଟିଏ ବାଣୀରେ ସମସ୍ତଙ୍କୁ ସୁହାଇବ, ଯାହାକୁ ଯୋଉ ମାନ୍ୟ ଦବା କଥା। ମା ଜଣଙ୍କୁ ମାର ମାନ୍ୟ ମିଳିଗଲା ଗୋଟିଏ ବାଣୀରେ, ସଖାଟିକୁ ସଖା ଭଳି ମାନ୍ୟ ମିଳିଗଲା, ବନ୍ଧୁକୁ ବନ୍ଧୁର ମାନ୍ୟତା ମିଳିଗଲା, ଛୋଟିଆ ଶିଶୁକୁ ସ୍ନେହର ମାନ୍ୟତା ମିଳିଗଲା, ବ୍ରାହ୍ମଣ ଦେବତା ମାନଙ୍କୁ କରପତ୍ର ଯୋଡ଼ି ପ୍ରଣାମ ଜଣାଇଦେଲେ ଭଗବାନ ଗୋଟିଏ ବାଣୀରେ। ସେଇ ମାନ୍ୟବର ଏକ ବାଣୀରେ ଭଗବାନ ଶ୍ରୀ ସାରଦେବ ସମସ୍ତଙ୍କୁ ସମ୍ବୋଧିତ କରିଦେଲେ। କିନ୍ତୁ କିଛି ଉଶୃଙ୍ଖଳିତ ଯୁବକ, କିଛି ସଂସ୍କାର ବିହୀନ ପୁରୁଷ ଅନ୍ୟମାନଙ୍କୁ ଉଙ୍ଗୁଲି ଦେଖେଇଲେ ଭଗବାନ ପାଇଁ।